ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ପାକିସ୍ତାନକୁ ଚେତାବନୀ। ଗତକାଲି ରାତିରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଦେଲେ ଚେତାବନୀ। ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କ ସହ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିଥିଲେ। ଆବଶ୍ୟକ ହେଲେ ଜବାବୀ ହମଲା ପାଇଁ ସେନାକୁ ଦେଲେ ପୂର୍ଣ୍ଣ କ୍ଷମତା। ମେ 10 ତାରିଖରେ ଡିଜିଏମ୍ଓ ସ୍ତରୀୟ ହୋଇଥିଲା ଆଲୋଚନା। ସେପଟେ ସନ୍ଧ୍ୟା 6:30ରେ ମିଡିଆ ବ୍ରିଫିଂ କରିବେ ଡିଜିଏମ୍ଓ। ଅପରେସନ ସିନ୍ଦୁରକୁ ନେଇ ଦେବେ ବଡ଼ ଅପଡେଟ୍। ତେବେ ଇଏ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ, ଯାହା କୁହାଯାଉଛି ଯଦି ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ସ୍ଥଳସେନା ମୁଖ୍ୟଙ୍କୁ ଚେତାବନୀ ଦିଆଯାଇଛି। 10-11 ରାତିରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ କଥା କୁହାଯାଉଛି। ଆବଶ୍ୟକ ହେଲେ ଜବାବୀ ହମଲା ପାଇଁ ସେନାଙ୍କୁ କୁହାଯାଇଛି ଏବଂ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ସ୍ଥଳସେନା ମୁଖ୍ୟଙ୍କ ସହ ଆଲୋଚନା କରାଯାଇଛି ଏ ବାବଦରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଅପଡେଟ୍ ଆସୁଛି ଏବଂ ଇଏ ଚେତାବନୀ ମଧ୍ୟ ଦିଆଯାଇଛି। ଗତକାଲି ଆପଣ ଦେଖିଛନ୍ତି କିଭଳି ଭାବରେ ଯେତେବେଳେ ଅସ୍ତ୍ରବିରତି କଥା ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକ୍ ସେନା। ଇଏ ଗୋଟେ ବଡ଼ ଖବର ଏବଂ 6:30ରେ ମଧ୍ୟ ବୈଠକ ରହିଛି। ଅପଡେଟ୍ କ'ଣ ଏ ବାବଦରେ?
ଯେଉଁଭଳି ଭାବରେ ଗତକାଲି ଅସ୍ତ୍ର ବିରତି ବା ଯୁଦ୍ଧ ବିରାମ ପରେ ଏ ନେଇକରି ତାର ଯୁଦ୍ଧ ବିରାମ ଉଲ୍ଲଂଘନ କରାଗଲା। ଅର୍ଥାତ୍ ଯେଉଁଭଳି ଭାବରେ 3:35ରେ ପାକିସ୍ତାନ ଡିଜିଏମ୍ଓ କଥା ହେଲେ ଆମର ଡିଜିଏମ୍ଓଙ୍କ ସହିତ, ସେମାନେ ଡିଏସ୍କେଲେଟ୍ ଅର୍ଥାତ୍ ସିଜ୍ ଫାୟାର କରିବାକୁ ଚାହୁଁଛନ୍ତି କହିଲେ। ଏନେଇ ସନ୍ଧ୍ୟା 5ଟାରୁ ଅସ୍ତ୍ର ବିରତି ଲାଗୁ ହେଲା ବୋଲି 6ଟା ସମୟରେ ଯେଉଁଭଳି ଭାବରେ ବିଦେଶ ସଚିବ ସୂଚନା ଦେଲେ, ତା ପରବର୍ତ୍ତୀ ସମୟରେ 3 ଘଣ୍ଟା ପରେ ପୁଣି ଅସ୍ତ୍ର ବିରତି ହେଲା। ଭାରତର ଏୟାର ସ୍ପେସକୁ ଭାୟୋଲେଟ୍ କଲା, ତାଙ୍କର ଡ୍ରୋନ୍ ପଠାଇଲା, ମିସାଇଲ ପଠାଇଲା। ତେଣୁ ୟାକୁ ନେଇକରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ତିନି ସେନା ମୁଖ୍ୟ ଥିଲେ, ରକ୍ଷା ମନ୍ତ୍ରୀ ଥିଲେ। ସେଭଳି ଭାବରେ ଯେଉଁଭଳି ଇଏ ଆମର ଯୋଉ ସ୍ଥଳସେନା ଅଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ଯୋଉ ସବୁ କମାଣ୍ଡ, ଆର୍ମି କମାଣ୍ଡ ଯୋଉ ରହିଛନ୍ତି ୱେଷ୍ଟର୍ଣ୍ଣ ବର୍ଡର ଅର୍ଥାତ୍ ପଶ୍ଚିମ ଘାଟରେ ଯୋଉଭଳି ଭାବରେ ଯୋଉଠି ଅଧିକରୁ ଅଧିକ ଆକ୍ରମଣ ହଉଛି ସେଠାରେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତାଙ୍କ ସହିତ ସ୍ଥିତି ନେଇ ଆଲୋଚନା କରାଯାଇଛନ୍ତି। ଆଉ ସବୁଠାରୁ ବଡ କଥା ହେଇଛି ପୂର୍ଣ୍ଣ କ୍ଷମତା ଦିଆଯାଇଛି ଆର୍ମି କମାଣ୍ଡର ମାନଙ୍କୁ ଯେ ଯୋଉଭଳି ଭାବରେ ଏଭଳି କିଛି ଭାୟୋଲେସନ ହୁଏ ତାହେଲେ ପୁରା ଆଟାକ୍ କରାଯିବ, ଅର୍ଥାତ୍ ତାକୁ ପ୍ରତିହତ କରାଯିବ, ପୂର୍ଣ୍ଣ ମାତ୍ରାରେ ପ୍ରତିହତ କରାଯିବ। ତାକୁ ଯେଉଁଭଳି ଭାବରେ kinetic action, non kinetic action ଉଭୟ ତାକୁ କରାଯିବ, ଯୋଉ କାଉଣ୍ଟର ଆକ୍ସନ ଗୁଡିକ ରହିଛି ତେଣୁ ସେଇ ଅବସ୍ଥାରେ କରାଯିବ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଇ ସିଜ୍ ଫାୟାର ଉଲ୍ଲଂଘନର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତାଙ୍କ ପକ୍ଷରୁ ମଧ୍ୟ ଆସିଛି ଯେ ଯଦି କୌଣସି ଗୁଳି ବର୍ଷଣ ହୁଏ ତାହେଲେ ଗୋଳା ବର୍ଷଣ କରାଯାଉ। ତେଣୁ ଏଇ ପରିପ୍ରେକ୍ଷୀରେ ଯୋଉ ଆର୍ମି ଚିଫଙ୍କର ଜେନେରାଲ ଉପେନ୍ଦ୍ର ଦୀକ୍ଷିତଙ୍କର ଯୋଉ ସବୁ ୱେଷ୍ଟର୍ଣ୍ଣ କମାଣ୍ଡର ଯୋଉ କମାଣ୍ଡର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ଆର୍ମି କମାଣ୍ଡର ମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ଖୋଲା କ୍ଷମତା ଦିଆଯାଇଛି, ଯଦି କୌଣସି ଏୟାର ସ୍ପେସ୍ ଭାୟୋଲେସନ ହୋଇ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଏ ତାହେଲେ ପୂର୍ଣ୍ଣ କ୍ଷମତାର ସହିତ ତାକୁ ପ୍ରତିହତ କରିବ, ତାଙ୍କ ଉପରକୁ ପ୍ରତି ଆକ୍ରମଣ ମଧ୍ୟ କରାଯାଇପାରିବ, କାଇନେଟିକ୍ ଆକ୍ସନ ମଧ୍ୟ ହୋଇପାରିବ। ଶିବାନୀ,
ନିହାତି ଭାବରେ ଧୋକାଦିଆ ପାକିସ୍ତାନକୁ ଆଉ ବିଶ୍ୱାସ କରିବନି ଭାରତ ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କିଛି ସ୍ଥିତି ଉପୁଜେ ତେବେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଏହାକୁ ଦୃଢ଼ତାର ସହିତ ଜବାବ ଦିଆଯିବ ଯଦି କଥା ନ ମାନେ ଏବଂ ପରବର୍ତ୍ତୀ ସମୟରେ ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଏ ପରବର୍ତ୍ତୀ ସମୟରେ ଦୃଢ଼ ଆକ୍ସନ ନିଆଯିବ। ଧନ୍ୟବାଦ ହେମନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।